ଦୃଷ୍ଟିଶକ୍ତିକୁ ବଢ଼ାଇଥାଏ ସେପ୍ଟା ଫଳ। ଜାଣନ୍ତୁ ଏହାର ଲାଭଦାୟକ ଗୁଣ ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଶରୀରକୁ ଫିଟ୍ ରଖିବା ନିତ୍ୟାନ୍ତ ଆବଶ୍ୟକ। ନିୟମିତ ଫଳ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ସେହିପରି ଏକ ଲାଭଦାୟକ ଫଳ ହେଉଛି ସପେଟା ବା ସେପ୍ଟା। ଚାଲନ୍ତୁ ଜାଣିବା ଏହି ଫଳର ଲାଭଦାୟକ ଗୁଣ ସମ୍ପର୍କରେ। ତେବେ ଏହି ସେପ୍ଟା ଫଳରେ ରହିଛି ଗ୍ଲୁକୋଜର ମାତ୍ରା ଅଧିକ, ଯାହା ଶରୀରକୁ ତୁରନ୍ତ ଶକ୍ତି ଯୋଗାଇଥାଏ। ଯେଉଁମାନେ ଅଧିକ ବ୍ୟାୟାମ କରୁଛନ୍ତି, ସେମାନେ ଏହି ଫଳ ଖାଇବା ଜରୁରୀ ଅଟେ। ସେହିଭଳି ଏଥିରେ ରହିଛି ଭିଟାମିନ୍ ଏ, ତା ଛଡ଼ା ଭିଟାମିନ୍ ବି ମଧ୍ୟ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଶରୀରକୁ କ୍ୟାନ୍ସର ଠାରୁ ଦୂରେଇ ରଖିଥାଏ। ସପେଟା ରକ୍ତଚାପକୁ ସନ୍ତୁଳିତ ରଖିବା ସହିତ ଶରୀରରେ ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ। ଯେଉଁ ବ୍ୟକ୍ତିମାନେ ମଧୁମେହ ରୋଗରେ ଆକ୍ରାନ୍ତ ନୁହନ୍ତି ଓ ରକ୍ତଚାପରେ ଗ୍ରାସିତ ଅଛନ୍ତି, ସେମାନଙ୍କ ପାଇଁ ଏହି ଫଳ ବହୁତ ଲାଭଦାୟକ ଅଟେ। ଏଥିରେ ମିନେରାଲ ଓ ଭିଟାମିନ୍ ଭରପୁର ମାତ୍ରାରେ ରହିଛି, ଯାହା ରୋଗ ପ୍ରତିରୋଧ କ୍ଷମତାକୁ ବଢ଼ାଇଥାଏ। ସେପ୍ଟାରେ ରହିଛି ଆଣ୍ଟିଅକ୍ସିଡେଣ୍ଟ, ତେଣୁ ଶରୀରରେ ଖରାପ ପଦାର୍ଥକୁ ବାହାର କରିବାରେ ଏହି ଫଳ ସାହାଯ୍ୟ କରିଥାଏ। ଏହାକୁ ଖାଇବା ଯୋଗୁଁ ଶରୀରରୁ ଆଇରନ୍ ଏବଂ କ୍ୟାଲସିୟମର ମାତ୍ରା ଦୂର ହୋଇଥାଏ, ଯାହା ହାଡ଼କୁ ମଜବୁତ କରିଥାଏ। ଯେଉଁମାନଙ୍କୁ ହାଡ଼ଜନିତ ଯନ୍ତ୍ରଣା ରହିଛି, ସେମାନେ ନିୟମିତ ଭାବରେ ସେପ୍ଟା ଖାଇବା ଉଚିତ। ଏହି ସପେଟା ବା ସେପ୍ଟା ମୋଟାପଣକୁ ଦୂର କରିବା ସହ ହୃଦରୋଗ ସମ୍ବନ୍ଧୀୟ ରୋଗରୁ ମଧ୍ୟ ଆପଣଙ୍କୁ ଦୂରରେ ରଖିଥାଏ। ଏହାଛଡ଼ା ଶରୀରରେ ସଠିକ୍ ରକ୍ତ ସଞ୍ଚାଳନ କରିବାରେ ମଧ୍ୟ ସହାୟକ ହୋଇଥାଏ। ସେହିଭଳି ଏହି ସେପ୍ଟା ଫଳ ଖାଇବା ଦ୍ୱାରା ଦୃଷ୍ଟି ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଯଦି ଆଖି ଜନିତ ସମସ୍ୟା ରହିଛି, ଆପଣଙ୍କୁ କମ୍ ଦେଖାଯାଉଛି, ତେବେ ଆପଣ ଏହି ଫଳଟିକୁ ଖାଇବା ଦ୍ୱାରା ଦୃଷ୍ଟି ଶକ୍ତି ମଧ୍ୟ ଆପଣଙ୍କର ବୃଦ୍ଧି ପାଇଥାଏ। ତେବେ ସେପ୍ଟା ଫଳଟିକୁ ପ୍ରାୟତଃ ସମସ୍ତେ ଖାଆନ୍ତି ନାହିଁ। ଏହି ଫଳଟିକୁ ନିଶ୍ଚିତ ଭାବରେ ଆଜିଠାରୁ ଖାଇବା ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। କିନ୍ତୁ ଡାଇବେଟିସ୍ ଥିବା ଲୋକ ଏହାକୁ ଖାଇବାଠୁ ଟିକେ ଦୂରରେ ରୁହନ୍ତୁ। ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ରହିଛି, ଆପଣ ଏହି ଫଳଟିକୁ ଖାଇବା ଦ୍ୱାରା ଆପଣଙ୍କର ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ନିଶ୍ଚିତ ଭାବରେ ଦୂର ରହିବ। ତେବେ ଫଳରେ ସାମିଲ କରନ୍ତୁ ଏହି ସେପ୍ଟା ବା ସପେଟାକୁ ଆଉ ଏହିସବୁ ସମସ୍ୟାରୁ ଦୂରରେ ରୁହନ୍ତୁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଫିଟନେସ୍ ଏବଂ ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।